ମମିତା ହତ୍ୟା ମାମଲାରେ ସାଂଘାତିକ ତଥ୍ୟ ଦେଲେ ମମିତାଙ୍କର ବାପା। ବିଜେପି ପ୍ରତିନିଧି ଦଳ ଆଜି ତାଙ୍କ ଘରକୁ ଆସିଥିବା ବେଳେ ମମିତାଙ୍କର ବାପା ଏ ତଥ୍ୟ ରଖିଛନ୍ତି। ମମିତା ନିଖୋଜ ନେଇ ଗୋବିନ୍ଦ ଏତଲା ଲେଖାଇଥିଲା ବୋଲି ସେ କହିଛନ୍ତି। ଝିଅ ନିଖୋଜ ହେବା ପରେ ସେ ମହାଲିଙ୍ଗ କଲେଜ ଯାଇଥିଲେ, ସେଠାରେ ଗୋବିନ୍ଦ ସାହୁ ଥିଲା ଏବଂ ଝିଅର ନିଖୋଜ ନେଇ ଆମ ଏତଲା ଗୋବିନ୍ଦ ଲେଖାଇଥିଲା ବୋଲି ମମିତାଙ୍କର ବାପା କହିଛନ୍ତି। ଜଣେ କ୍ଲର୍କକୁ ଡାକି ଆମ ଏତଲା ସେ ଲେଖାଇଥିଲା ବୋଲି ମମିତାଙ୍କର ବାପା କହିଛନ୍ତି। ତେବେ ଆମେ ଥାନାକୁ ଯିବା ପୂର୍ବରୁ ଗୋବିନ୍ଦ ଆଗେ କେଗାଁ ଥାନାକୁ ପଳାଇଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗୋବିନ୍ଦ କେଗାଁ ଥାନାରେ ପହଞ୍ଚିବାର 10 ମିନିଟ୍ ପରେ ସେମାନେ ପହଞ୍ଚିଥିଲେ। ଏଣୁ ଗୋବିନ୍ଦ ସାହୁ ଥାନା ବାବୁଙ୍କ ସହିତ କ'ଣ କଥା ହୋଇଥିଲା ତାହା ଜଣା ନାହିଁ ବୋଲି ମମିତାଙ୍କର ବାପା କହିଛନ୍ତି। ତେବେ ସେ ଥାନାରେ ପହଞ୍ଚି ଏତଲା ଦେଇଥିଲେ ବି ଥାନା ବାବୁ ଏତଲା ରଖିନଥିଲେ, ବରଂ ତୁମ ଥାନା ତୁର୍କେଲା ଯିବାକୁ କହିଥିଲେ ମମିତାଙ୍କର କହିଥିବା ମମିତାଙ୍କର ବାପା କହିଛନ୍ତି।
କେଗାଁ ଥାନାରେ ଆମେ ଯେତେବେଳେ କମ୍ପ୍ଲେନ୍ କରିଗଲୁ, କଲେଜରେ ତ ଲେଖାଲୁଖି କଲୁ। ଗୋବିନ୍ଦ ସାହୁ ଥିଲେ, ଆଉ ସେ ତାଙ୍କର କ୍ଲାର୍କ ଫ୍ଲାର୍କ କାହାକୁ ଡାକିଲେ, ସେ ଲେଖିଲେ। କାଣା ଲେଖିଲେ ମୁଇଁ ବେଶୀ ଧ୍ୟାନ ନେଇ ଦେଇ। ତାପରେ ମୁଇଁ ସିଗ୍ନେଚର କରିଦେଲି। ତାପରେ ସେମାନେ ତାଙ୍କର କଲେଜ ତରଫରୁ ଗୋଟେ ସିଲ୍ ଆଣିଲେ, ପିଟିଲେ। ଆମେ ଠିକ୍ ବାହାରୁଛୁ, ଗୋବିନ୍ଦ ସାହୁ ମୋଟର ସାଇକେଲରେ ଆଗ ପଲେଇ ଗଲେ ଥାନାକେ। ଥାନାରେ ସେ ପହଞ୍ଚିଛନ୍, ଆମେ 10 ମିନିଟ୍ ପରେ ପହଞ୍ଚୁ। ଥାନା ସାଙ୍ଗେ କ'ଣ କଥା ହେଲେ ଆମେ ତ ଜାଣିନୁ। ତାପରେ ସେ ଗୋଟେ ଟାବଲଟେ ପିନ୍ଧିକିରି ବାହାରିଲେ ଆଇସି। ଆଉ କେସ୍ଟା ଯେତେବେଳେ ଦେଲା ମୋ ପୁଅ, ସେ କେସ୍ଟା ମିସିଂ କେସ୍ଟା ନେଇ ରଖି ନାଇଁ ରଖିଲେ। ତାପରେ ସେ ତମର ଥାନାକେ ଯାଅ, ସେଟା ତୁରେକେଲା ଥାନା ତମର କହିଲେ। ତାପରେ ଆମେ ସେନୁ ପଲେଇ ଆସିଲୁ। ଅନ୍ୟମାନେ ନିଶ୍ଚୟ ଥିବେ, ଜଣଙ୍କର କାମ ତ ନୁହେଁ ଏଇଟା। ସାର୍, ଦୋଷୀକୁ ଦଣ୍ଡ ଦିଅ, ମୋ ଝିଅକୁ ନ୍ୟାୟ ଦିଅନ୍ତୁ।